Prathmashtami to all of you. Hello everyone, welcome back to my channel. ଆଜି ଯେହେତୁ ପ୍ରଥମାଷ୍ଟମୀ, ଆପଣ ଦେଖିଥିଲେ ମୋ ପୂଜା ଏବେ ସରିଯାଇଛି। ଆଣ୍ଡ ମୋ ପୁଅର ତ ପ୍ରଥମ ପ୍ରଥମାଷ୍ଟମୀ ଯେହେତୁ, ବାକି ତାର ଏଥର ପ୍ରଥମାଷ୍ଟମୀ ଆମେ କରିବୁନି। ଆଉ ମୁଁ ବି ମୋ ଘରେ ଯେହେତୁ ବଡ଼, ତ ମୁଁ ଏମିତି ଡ୍ରେସ୍ ଫ୍ରେସ୍ ଟିକେ ନେଇକି ଆସିଯାଇଛି। ଆଜି ଟିକେ ପିଠାପଣା କରିଛି। ସକାଳୁ ପୁରା କାମରେ ଲାଗିଛି। ୟାକୁ ଦେଖିବା ପୁଣି ରୋଷେଇ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକିନା ମଝିରେ ମଝିରେ ୟାକୁ ଫିଡ଼୍ ବି କରିବାକୁ ହୁଏ। ତ ଡିଫିକଲ୍ଟ ତ ଅଛି, କିନ୍ତୁ କ'ଣ କରିବା, ଗୋଟେ ପର୍ବ ଯେହେତୁ, ଗୋଟେ ଛୋଟବେଳୁ ଯେହେତୁ ଆମେ ମାନି ଆସିଛେ ପ୍ରଥମାଷ୍ଟମୀ, ତ ଟିକେ ଅଛି ଟିକେ ମେମୋରିଜ୍। ଆଉ ଘରକୁ ତ ମିସ୍ କରୁଛେ। ଆଣ୍ଡ ବାଙ୍ଗାଲୋରରେ ଆମେ ତିନି ଜଣ ହିଁ ଅଛେ, ମାନେ ମୁଁ, ଛୁଆ ଆଉ ମୋ ହଜବେଣ୍ଡ। ଦେଖାଯାଉ। ଆକ୍ଚୁଆଲି ଆମକୁ ନା ହଳଦୀ ପତ୍ର ହିଁ ମିଳିଲାନି। କ'ଣ ନା ଇଏ ଯାଇଥିଲେ ହଳଦୀ ପତ୍ର ଖୋଜିବା ପାଇଁ, କାଲିଠୁ ଆମେ ଖୋଜୁଛେ, ଆମ ଲୋକେସନରେ ମିଳୁନି ହଳଦୀ ପତ୍ର। ତ ନର୍ମାଲ ପିଠା ମୁଁ ଏମିତି ଖାଲି କାକରା ସବୁ କରିଛି। ମିଠା ଆସନ୍ତୁ, ଦେଖାଉଛି ସକାଳୁ ମୁଁ କ'ଣ କରିଛି। ଏଇଟା ମୋର କ୍ଷୀରି ଏଇଠି ହେଇଯାଇଛି। ଏଠି କେବଳ ଏବେ କାଜୁ ଖାଲି ପଡ଼ିବ। ଏଇଟା ଫୁଲକୋବି ଆଳୁ ତରକାରୀ ହେବ ଯେହେତୁ, ଏଇଟା ଫୁଲକୋବି ଭଜା ହେବ। ଏବେ ଆଳୁ ଭଜା ସରିଛି। ଏଇଟା ମାଲପୁଆଟେ ହେବ, ତାର ବ୍ୟାଟର ରେଡ଼ି କରିଦେଇଛି ମାଲପୁଆ ପାଇଁ। ଆଉ ଏଇଟା ଚକୁଳି ହେବ। ଆଉ ଏଠି ଅଛି ମୋର କାକରା, ସୁଜି କାକରା। ତ ଏବେ ପର୍ଯ୍ୟନ୍ତ ତ ଏତିକି ହେଇଛି। ଏବେ ଦୁଷ୍ଟ ଶୋଇଥିଲା ଯେହେତୁ ଏତିକି ମୁଁ କରିପାରିଲି। ଏବେ ତ ଇଏ ଉଠିଗଲାଣି। ପୁଣି ମୁଁ କପଡ଼ା ବି ଦେଇଛି ଧୋଇବା ପାଇଁ। ଏବେ ୟାର ଗାଧୁଆ ପିଧୁଆ, ୟାର ମାଲିସ ସବୁ କିଛି ଅଛି, ବହୁତ କାମ ଅଛି। ଆଉ ଜଲ୍ଦି ଜଲ୍ଦି କରିବାକୁ ହବ। ଆଉ ଆପଣମାନେ ଆଜି କ'ଣ କ'ଣ ବନାଉଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ଠିକ୍ ଅଛି? କ'ଣ କ'ଣ ପିଠା ବନାଉଛନ୍ତି ଆଜି। ଆଉ ଦେଖିବା ଆଜି ଦିନ ସାରା ପୁଣି କ'ଣ କରିବା, ଆପଣଙ୍କୁ ତ ସବୁ ଆମେ ଜଣେଇବୁ। ଆଉ ହଉ ଚାଲନ୍ତୁ, ଆଗେ ଏଇସବୁ ରୋଷେଇ କାମ ସବୁ ସାରିଦେବା। ତ ଏବେ ଫାଇନାଲି 2ଟା ବାଜିଲା ଆଣ୍ଡ ମୋର ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଆଜି ମୁଁ ବହୁତ କିଛି ବନେଇଛି। ଛୁଆକୁ ବି ମୁଁ ଖୁଏଇକି ଫିଡ଼୍ କରିଦେଇଛି। ଏବେ ତାକୁ ଶୁଏଇ ଦେଇଛି, ସେ ଶୋଇଯାଇଛି। ତ ଆମେ ଏବେ ଆରାମସେ ଖାଇବାରୁ ମୁଁ ଦେଖିଦେଇଛି ଆପଣମାନଙ୍କୁ ଆମେ କ'ଣ କ'ଣ ବନେଇଛୁ ଆଜି, ମାନେ ମୁଁ, ସରି, ମୁଁ କ'ଣ କ'ଣ ବନେଇଛି। ଫାର୍ଷ୍ଟ ହେଉଛି ଏ ପିଠାଟା ବନେଇଛେ, ଯେଉଁଟାକି ଡ୍ରାଇ ଫ୍ରୁଟ୍ସ ଦେଇକି ମୁଁ ଷ୍ଟିମ୍ କରିଛି। ତାପରେ ଏଠି ହେଉଛି ଚକୁଳି, ଏଠି ହେଉଛି ସୁଜି କାକରା, ଏଇଟା ହେଉଛି ଫୁଲକୋବି ଆଳୁ ସବଜି, ଏଇଟା ହେଉଛି ଖେଚୁଡ଼ି, ଆଉ ଏଇଟା ହେଉଛି କ୍ଷୀରି। ବାସ୍ ଏତିକି ହିଁ ବନେଇବା ମୋତେ ବହୁତ ସମୟ ଲାଗିଗଲା। ଆଉ ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ମୋ ହଜବେଣ୍ଡକୁ ବି ଟିକେ ପଚାରିବା ନା କେମିତି କ'ଣ ଲାଗୁଛି ତାଙ୍କୁ ବି ଟିକେ। ତ ଟିକେ ଖାଇବା ଏବେ ଆଉ। ତ ଏବେ ମୋ ହଜବେଣ୍ଡଙ୍କ ପ୍ଲେଟ୍ ମୁଁ କରିଦେଇଛି ରେଡ଼ି। ଏବେ ଚାଲନ୍ତୁ ତାଙ୍କୁ ଦେଇଦେବା ଖାଇବା ପାଇଁ, ଆଉ ଦେଖିବା କ'ଣ କେମିତି ଲାଗୁଛି। ଆରେ କହିଲେଣି ତ କେମିତି ଲାଗୁଛି ବୋଲି।
ଭଲ ଲାଗୁଛି।
Okay, thank you. So husband ତ ଆପ୍ରୁଭାଲ୍ ଦେଇଦେଲେ ଭଲ ହେଇଛି ବୋଲି, ମନକୁ ସନ୍ତୁଷ୍ଟି ମିଳିଗଲା। ଏବେ ଚାଲ ଜଲ୍ଦି ସେ ମୁଁ ବି ଖାଇଦିଏ। ଛୁଆ ଯଦି ଉଠିଛି ନା, ତାହେଲେ ମୁଁ ଜମା ବି ଖାଇପାରିବିନି। ଯେତିକି ବନେଇଛି ସବୁ ଏମିତି ରହିଯିବ। ଆଣ୍ଡ ବନ୍ଦାବନ୍ଦି ତ କିଛି ହେବନି, because ମାମା ଥିଲେ କରିଦିଅନ୍ତେ ସେ, ଯେହେତୁ ସେ ନାହାନ୍ତି, ଠିକ୍ ଅଛି, ଚଳିବ। ପିଠାପଣା ତ କରିଛି, ମୁଁ ଖାଇଦେବି ଏବେ। ଆଉ ନେକ୍ସଟ ଇୟର୍ ମୋ ପୁଅ ଯେତେବେଳକୁ କରିବ, ସେତେବେଳକୁ ଆହୁରି ଭଲସେ ଆମେ କରିବୁ ପ୍ରଥମାଷ୍ଟମୀ। ତ ଆପଣମାନେ କ'ଣ କ'ଣ କଲେ ପ୍ରଥମାଷ୍ଟମୀରେ, କ'ଣ କ'ଣ ପିଠା କରିଥିଲେ, ମୋତେ କମେଣ୍ଟସରେ ନିହାତି ଜଣେଇବେ। ବାସ୍ ମୁଁ ଆଗେ ଖାଇଦିଏ।